ସେଇଥିପାଇଁ ମୁଁ ଚାହେଁ ସିଏ ଏ ଘରକୁ କେବେ ବି ନ ଫେରୁ। ଏବେ ମୁଁ ଆଉ ଏ ଘରେ କେବେ ବି ରହିବିନି।
ଖବରଦାର କହିଦଉଛି, ତୁ ଏ ଘରୁ ବାହାରକୁ ଗୋଡ଼ ବାହାର କରିପାରିବୁନି। ଆଉ ଯୋଉ ବାହା ହେବି ବାହା ହେବି ବୋଲିକି ଘୋଷି ହଉଛୁ ନା, ତା ଆଗରୁ ବାହାଘରର ମାନେଟା କଣ ସେ କଥା ଆଗ ବୁଝ। ସ୍ୱାମୀ କଣ, ସମ୍ପର୍କ କଣ, ସେ କଥା ଆଗ ଜାଣିବାକୁ ଚେଷ୍ଟା କର। ଭାବ କେମିତି ଯୋଡ଼ା ଯାଏ, ସମ୍ପର୍କ କେମିତି ନିଭା ହୁଏ, ସେ କଥା ଜାଣିବାକୁ ଚେଷ୍ଟା କର। ତାପରେ ମୁଁ ତୋ ବାହାଘର ବଳେଇ କରିଦେବି, ବୁଝିଲୁ ତୁ? ଅମର, ତିଥି ଭଲ ହେଇ ଘରକୁ ଫେରିବା ପରେ କାହାକୁ ଗୋଟେ ଖୋଜି ୟାକୁ ତା ସହିତ ବାହା ଦେଇଦେବି। ଆଉ ତା ପର ମୁହୂର୍ତ୍ତରେ ମୁଁ ସାରା ଜୀବନ ପାଇଁ ୟା ମୁହଁ ବି ଚାହିଁବିନି।
ତୁ ଠିକ କହିଛୁ।
ତମେ ତ ଜୀବନରେ ଭଲ ସ୍ୱାମୀଟେ ହେଇପାରିଲନି, ଅନ୍ତତଃ ଭଲ ବାପାଟେ ତ ହେଇପାରିଥାନ୍ତ, ସେତକ ବି ହେଇପାରିଲନି। ଝିଅକୁ ଏମିତିକା କୁଶିକ୍ଷା ଦେଇଛ, ଛି! ଲାଜ ସରମ ନାହିଁ ତମ ମୁହଁକୁ।
ମତେ କ୍ଷମା କରିଦେ ସରସ୍ୱତୀ, ମୁଁ ତମକୁ କଥା ଦଉଛି, ଏମିତି ଭୁଲ ଆଉ କେବେ ବି କରିବିନି।
ଥାଉ, ଜୀବନ ସାରା ଖାଲି କଥା ଦେଇ ଚାଲିଛ, ହେଲେ କେବେ ବି କଥା ରଖିପାରୁନ। ମୋର ତମ ଉପରେ ମୋଟେରୁ ଭରସା ନାହିଁ।
ମୋ କଥା ଟିକେ ଶୁଣ ସରସ୍ୱତୀ।
ଏତେ ରାତିରେ କବାଟ କିଏ ବାଡ଼ଉଛି?
ଆସି ଆସି। କିଏ ତମମାନେ? ଆରେ କିଏ? ଆରେ କିଏ ତମମାନେ? କୁଆଡ଼େ ଯାଉଛ? ଆରେ ଆରେ ରୁହ କହୁଛି ପରା। ଆରେ ରୁହ। ଆରେ ଶୁଣ। ଆରେ
କିଏ ତମାନେ? ହଁ, ଏତେ ରାତି ଏଠି କଣ କରୁଛ?
ହରିଚନ୍ଦ୍ର ମହାନ୍ତି, ତମ ବାପା ବାକିରେ ମଦ ପିଇ ପିଇ 10,000 ହେଲା ପରେ ଲୁଚିକି ଅଛନ୍ତି। ଆମେ ସେଇ ଟଙ୍କା ନେବାକୁ ଆସିଛୁ। କୁଆଡ଼େ ଗଲେ ସେ? ଡାକ ତାଙ୍କୁ।
ଏଇଟା ଟଙ୍କା ମାଗିବା ସମୟ? ହୁଁ ନା ଏମିତି ଟଙ୍କା ମଗାଯାଏ? କଥା ନାହିଁ ବାର୍ତ୍ତା ନାହିଁ, ସିଧା ଘର ଭିତରେ।
ଘର ଭିତରକୁ ସିଧା ଆସିନୁ, ଭଲରେ ଆମେ ତାଙ୍କୁ ଟଙ୍କା ମାଗିଥିଲୁ ଆଉ ତାଙ୍କୁ ୱାର୍ଣ୍ଣିଂ ବି ଦେଇଛୁ। 2 ଘଣ୍ଟା ଭିତରେ 10,000 ଟଙ୍କା ଦେବେ ବୋଲିକି କହିଥିଲେ, ଆଉ 2 ଘଣ୍ଟା ଭିତରେ 10,000 ଆମେ ପାଇଲୁନି, ସେଥିପାଇଁ ଆମେ ଏଠିକି ଆସିଛୁ।
କୁଆଡ଼େ ଗଲେ ସେ? ଡାକ ତାଙ୍କୁ। ଭଲରେ ଭଲରେ ଟଙ୍କା ଦେବେ, ତା ନହେଲେ ତାଙ୍କ ଝିଅକୁ ଏଠୁ ଉଠେଇ ନେବୁ।
ଏଇ, ଯଦି ଥରେ ମୋ ଭଉଣୀ ନା ଧରିଥିବୁ, ଗୋଟାଏ ଗୋଟାକୁ ମାରିକି ନେଇକି ଦାଣ୍ଡ ମଝିରେ ଫୋପାଡ଼ିକି ଆସିବି। ଅମର ମହାନ୍ତିକୁ ଚିହ୍ନ କେହି ରେ ପୁଅ। ଭଲ ହେଲେ ବହୁତ ଭଲ, ଆଉ ଖରାପ ହେଲେ ଏ ଦୁନିଆରେ ତାଠୁ ଖରାପ କେହି ବି ହେବେନି, ବୁଝିଲ?
ଅମର ଯଦି ଘରେ ଥିବ ତାହେଲେ ତ ରକ୍ଷା ଅଛି, ନହେଲେ ଗୁଣ୍ଡାମାନେ ମାମୁନିକୁ ନିଶ୍ଚୟ ଉଠେଇ ନେବେ। ଏ ଭଗବାନ, ଏନେ ମୁଁ କ'ଣ କରିବି? ଏ ମାମୁନିଟା ଯଦି ମୋ କାମ ପାଇଁ ଦରକାର ହେଉନଥାନ୍ତା ତାହେଲେ ତା ପାଇଁ ମୁଁ ଏତେ ଭାବିନଥାନ୍ତି, କିନ୍ତୁ ଏବେ ପରିସ୍ଥିତି ଏମିତି, ମାମୁନି ବିନା ମୋ ପ୍ଲାନ୍ ସକ୍ସେସଫୁଲ୍ ହେଇପାରିବନି। ହେଲେ ମାମୁନିକୁ ଏ ଗୁଣ୍ଡାମାନଙ୍କ ପାଖରୁ ରକ୍ଷା କରିବି କେମିତି?
ମୋ ଭଉଣୀକୁ ଉଠେଇ ନେବାକୁ କହିବାକୁ ତୋର ସାହସ କେମିତି ହେଲା ବେ?
ସରି ଭାଇ, ଆମର ଭୁଲ ହେଇଯାଇଛି। ଆମ ଟଙ୍କା ଆମକୁ ଦେଇଦିଅ, ଆମେ ଏଠୁ ପଳେଇବୁ।
ଇଏ ଅମର, ତୁ କ'ଣ କରୁଛୁ ରେ ବାପା? ସିଏ ମାରି ପକେଇବେ ମତେ ରେ ବାପା। ମୁଁ ତୋର ବାପା, ମତେ ବଞ୍ଚା ତୁ।
ତମକୁ ବାପା ବୋଲି ଡାକିବାକୁ ମୋତେ ନିଜକୁ ଖରାପ ଲାଗୁଛି, ବୁଝିଲ? କିନ୍ତୁ ଦୁର୍ଭାଗ୍ୟର କଥା ଯେ ତମେ ହଉଛ ମୋ ବାପା। କିଛିଟା ଗୁଣ୍ଡା ଘରେ ପଶିକି ତମ ଝିଅକୁ ଉଠେଇ ନେବାକୁ କହୁଛନ୍ତି, ତମେ ସେଠି ଆସି ମାଇଚା ଭଳିଆ ଲୁଚୁଛ, କହୁଛ କ'ଣ ନା ମୋ ବାପା? ଲାଜ ଲାଗୁନି ତମକୁ? ଛେ!
ଏ ବାପା, ମତେ ଏଇଥରଟା ବଞ୍ଚେଇ ଦେ, ମୁଁ କେବେ ବି ଏମିତି କାମ କରିବିନି, ସତ କଥା କହୁଛି। ବାପା, ବାପା, ଏଇ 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 ଏଇ।
ଏଇ ଲୋକ ତମ ଟଙ୍କା ନେଇଥିଲା ନା? ନିଅ, ଏ ତମ ସାମ୍ନାରେ କେମିତି ଟଙ୍କା ଆଦାୟ କରୁଛ କର ଏଥର।
ଆରେ, ରାତି ଅଧରେ ଏମିତି କ'ଣ ନୁଙ୍ଗୁରୁ ବୁଙ୍ଗୁରୁ ହଉଛୁ? ହଁ, ଏ ଗେଟ୍ ଡେଇଁକି ଯିବାର କିଛି ଚକ୍କର ଅଛି କି ତୋର? ଚୋରଟା ଭଳିଆ ତ ଦେଖାଯାଉଛୁ। ହଁ, କଥା କ'ଣ?
ଆଜି ମୋ ବେଳାଟା ହିଁ ଖରାପ ଚାଲିଛି, ସବୁଥିରେ ଠୋକର ଖାଉଛି, ଆଉ କେତେ ନିଜକୁ ବଞ୍ଚେଇବି?
ବହୁତ ହେଇଗଲା, ବହୁତ ତମେ ଆମ ସହିତ ଲୁଚକାଳି ଖେଳିଲ। ଆଉ ଲୁଚ ଖାଲି ଖେଳିବା ଦରକାର ନାହିଁ। ଆମ ଟଙ୍କା ଆମକୁ ଭଲରେ ଭଲରେ ଫେରେଇ ଦିଅ, ଆଉ ଆମେ ଏଠୁ ଚାଲିଯିବୁ।
ଏ ଅମର ସରସ୍ୱତୀ, ମୋ ଉପରେ ଟିକେ ଦୟା କର, ବଞ୍ଚାଅ ମତେ। ମୁଁ ରାଣ ଖାଇ କହୁଛି ସରସ୍ୱତୀ, ଏମିତି କାମ ଆଉ କେବେ ବି କରିବିନି। ତମ ସାମ୍ନାରେ ଏମାନେ ମତେ କ'ଣ କରୁଛନ୍ତି ଦେଖୁଛ ତ? ଏଠୁ ନେଇଗଲେ କଥା ସଇଲା। ଆରେ, ମୋ ପାଇଁ କାଣି କଉଡ଼ିଟିଏ ବି ନାହିଁ, 10,000 ଟଙ୍କା ଦେବି କୋଉଠୁ? ତାପରେ କ'ଣ ହବ ତମେ ଜାଣିଛ? ମୋ ପିଲାଏ ବାପ ଚଉଣ୍ଡ ହେଇଯିବେ। ତମ ହାତର ଶଙ୍ଖା ଆଉ ତମ ମୁଣ୍ଡର ସିନ୍ଦୁର।
ଚୁପ୍ କର, ଚୁପ୍ କର କହିଦଉଛି। ଏଇ, ତାକୁ ଛାଡ଼ିଦିଅ କହିଦଉଛି, ଛାଡ଼ିଦିଅ ତାକୁ। ତମମାନଙ୍କ ଟଙ୍କା ମୁଁ ଦେବି। ଅମୁ, ସେମାନଙ୍କ ଟଙ୍କା ଦେଇଦେ।
ଠିକ ଅଛି, ଏ ଚାଲ।
ଡଗ୍।
ଆଙ୍କ ଘରେ ପୁଲିସ କାହିଁ ପଶିଛି?
ତା ଆଗରୁ କେତେ ଗୁଣ୍ଡା ଘରେ ପଶିଛନ୍ତି ଜାଣିଛ?
ହରିଶ୍ଚନ୍ଦ୍ର ପରିବାରଟା ସେମିତି ହେଇଗଲାଣି। ଆଙ୍କର ସବୁବେଳେ କିଛି ନା କିଛି ଗୋଟେ ଲଫଡ଼ା ଚାଲିଛି।
ଆରେ ଭାଇ, 2-3 ମାସ ଭିତରେ 2-3 ଥର ପୋଲିସ ତାଙ୍କ ଘରକୁ ଆସିସାରିଲେଣି।
ରାତି ଅଧରେ ପୁଲିସ ଆସିଛି ମାନେ କଥାଟା କିଛି ଗୁରୁତର ହେଇଥିବ।
ଆପଣମାନେ ଏଠିକି ଆସିଛନ୍ତି?
ଇଏ କହିଲେ ଯେ ଆପଣଙ୍କ ଘରେ କିଛି ଗୁଣ୍ଡା ପଶି ଆପଣ ହଇରାଣ କରୁଛନ୍ତି ବୋଲି।
ଆକ୍ଚୁଆଲି ମୁଁ ମୋ ସାଙ୍ଗ ଘରୁ ଫେରୁଥିଲି, ବାଟରେ ଏମାନେ ମୋତେ ଅଟକେଇଲେ ଆଉ ଧମକେଇକି ପଚାରିଲେ ହରିଶ୍ଚନ୍ଦ୍ର ବାବୁଙ୍କ ଘର କେଉଁଟା। ମୋତେ ସେମାନଙ୍କ କଥା ଉପରେ ଡାଉଟ୍ ଲାଗିଲା, ସେଥିପାଇଁ ମୁଁ ପଚାରିଲି ଆପଣମାନେ ହରିଶ୍ଚନ୍ଦ୍ର ବାବୁଙ୍କ ଘର କ'ଣ ପାଇଁ ଖୋଜୁଛନ୍ତି? ଏମାନେ କହିଲେ ଯେ ହରିଶ୍ଚନ୍ଦ୍ର ବାବୁ ଆଙ୍କଠୁ ଟଙ୍କା ଧାର ନେଇଛନ୍ତି, ଆଉ ଯଦି ସେ ତାଙ୍କ ଟଙ୍କା ନ ଫେରାଇବେ ତାହେଲେ ସେ ତାଙ୍କ ଝିଅକୁ ଉଠେଇ ନେବେ। ଏ କଥା ଶୁଣିକି ମୋତେ ବହୁତ ଡର ଲାଗିଲା। ସେଇଥିପାଇଁ ମୁଁ ପୋଲିସ ବାବୁଙ୍କ ପାଖକୁ ଯାଇ ତାଙ୍କୁ ସବୁ କଥା ଜଣେଇଲି ଆଉ ସାହାଯ୍ୟ ମାଗିଲି। ସାର୍, ଏମାନଙ୍କୁ ଆରେଷ୍ଟ କରନ୍ତୁ।
ଏ, ତୁ ଏଇଟା ଯାହା କଲୁ କିଛି ଭଲ କଲୁନି। ୟା ପରେ ପୁଣି ଦେଖାହବ।
ଏ, ଆଗେ ଆମ ସାଙ୍ଗରେ କଥାବାର୍ତ୍ତା କରି ସାର୍, ତାପରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରି। ଚାଲ ଚାଲ।
ଏଥର ମୁଁ ଯାହା କରିଛି ଏମାନେ ମୋତେ ନିଶ୍ଚୟ ପ୍ରଶଂସା କରିବେ।
Out. Get out!
ଏ ହରିଶ୍ଚନ୍ଦ୍ର ମହାନ୍ତି ଆମର 10,000 ଟଙ୍କା ବାକି ରଖିଥିଲା, ଆଉ ଆମେ ଏଠିକି ସେଇ ଟଙ୍କା ମାଗିବାକୁ ଆସିଥିଲୁ। ବାକିରେ ଯାଇକି ଆମ ପାଖରେ ମଦ ପିଇଲା, ଆଉ ସେଇ ଟଙ୍କା ମାଗିବାରୁ ଆମର ଭୁଲ ହେଇଗଲା।
ଗୁଣ୍ଡା ଆଜି ଆଙ୍କ ପାଇଁ କଲୋନୀରେ ପଶିଲେ।
କାଲି ଆମ ଘରେ ପଶିବେନି ବୋଲି କିଏ କହିବ?
ଏଠି କଥା ହେଇ କିଛି ଲାଭ ନାହିଁ, ଚାଲ ତାଙ୍କ ଘରେ ତାକୁ ବୁଝେଇ ଦେଇ ଆସିବା।
ଭାଇ ଭଲ କଥା, ଆଉ ତମକୁ ଗୁଣ୍ଡାମାନେ ହଇରାଣ କରୁଥିଲେ, ମୁଁ ପୋଲିସ ଡାକି ଆଣି ତମକୁ ବଞ୍ଚେଇଲି, ସାହାଯ୍ୟ କଲି, ତମ ଉପରେ ଉପକାର କଲି। ତମେ ମୋତେ ଧନ୍ୟବାଦ ଦେବା ବଦଳରେ ଓଲଟି ଧକ୍କା ମାରି କହୁଛ ଘରୁ ବାହାରି ଯା।
ଥାଉ, ଆଉ ମୋତେ ବୁଝାନା। ତତେ ମୁଁ ବେଶ ଭଲ ଭାବରେ ଚିହ୍ନିଛି। ମୌକା ଦେଖିକି ଚୌକା ମାରିବା କଥା ଭାବୁଛୁ ନା? ହୁଁ, ଏମିତି କରିକି ଏ ଘରେ ସମସ୍ତଙ୍କ ସାମ୍ନାରେ ଭିଲେନରୁ ହିରୋ ହେଇକି ଏଣ୍ଟ୍ରି ମାରିବା କଥା ଭାବିଛୁ?
ଶୁଣୁଛ ତ ମାମୁନି, ତମ ଭାଇ କ'ଣ କହୁଛନ୍ତି?
ଭଉଣୀ, ଏଠି ସବୁ କି ତାମସା ଚାଲିଛି କହିଲ? ଆମେ କ'ଣ ପିଲା ଛୁଆ ଧରି ଏ କଲୋନୀରେ ରହିବୁନି?
ମୁଁ ସତରେ ବହୁତ ଦୁଃଖିତ, କିନ୍ତୁ ଏ ପରିସ୍ଥିତି ପାଇଁ ଆପଣମାନେ ଅସୁବିଧାର ସମ୍ମୁଖୀନ ହୋଇଥିବାରୁ ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି।
ଏଇଟା ପ୍ରଥମ ଥର ହେଇନି, ଆଗରୁ ବହୁତ ଥର ହେଇସାରିଲାଣି। ପ୍ରତିଥର ଆପଣଙ୍କ ମୁହଁକୁ ଚାହିଁ ଆମେ କେବଳ ଚୁପ୍ ରହୁଛୁ, ନହେଲେ ତମ ସ୍ୱାମୀ ଆଉ ତମ ଝିଅ ଯେମିତି କଲୋନୀ ଲୋକଙ୍କ ସହିତ ବ୍ୟବହାର କରୁଛନ୍ତି, ଆମେ ତମ ସମସ୍ତଙ୍କୁ କେବେଠୁ ବିଦା କରିସାରନ୍ତୁଣି।
ନାଇଁ ଭାଇ, ଆଗକୁ ମୋ ପରିବାରକୁ ନେଇ ଆପଣମାନଙ୍କର କାହାରି କିଛି ଅସୁବିଧା ହେବନି, ମୁଁ ଆପଣମାନଙ୍କୁ କଥା ଦେଉଛି। ଏଇ ଥରକ ପାଇଁ ଆପଣମାନେ ସମସ୍ତେ ମୋତେ କ୍ଷମା କରିଦିଅନ୍ତୁ।
ଆଜି କେବଳ ତମରି ପାଇଁ ଆମେ ଫେରିକି ଯାଉଛୁ, କିନ୍ତୁ ଆଗକୁ ଏମିତି କିଛି ହେଲା ତାହେଲେ ଆମେ ଯାହା ଠିକ୍ ଭାବିବୁ ସେଇଆ କରିବୁ। ସେତେବେଳେ ତମେ ଆଉ ଆମକୁ ଦୋଷ ଦବନି।
ହଉ ହଉ ଭାଇମାନେ, ଚାଲ।
କେବଳ ତୋରି ପାଇଁ ଆଜି ଏତେ ସବୁ ଝାମେଲା ହେଲା। କେବଳ ତୋରି ପାଇଁ ଏ କଲୋନୀ ଲୋକମାନେ କମ୍ପ୍ଲେନ୍ ଧରି ଆମ ଘର ଭିତରକୁ ଆସିଲେ, ନହେଲେ ଘର ଭିତର କଥା ଘର ଭିତରେ ତୁଟି ଯାଇଥାନ୍ତା, ବାହାର ଲୋକ ଜାଣିଥାନ୍ତେ କେମିତି?
ଭଲ, ଆଉ ନିଜ ଘର ଝାମେଲା ତ ସମ୍ଭାଳି ପାରୁନ, ମୁଁ ପୋଲିସକୁ ଡାକିକି ମାମଲା ତୁଟେଇଲି, ଏବେ କହୁଛ କ'ଣ ନା ସବୁ ଦୋଷ ମୋର?
ହଁ, ସବୁ ଦୋଷ ହଉଛି ତୋର, ତୋର ଦୋଷ।
ଅମର, ତାକୁ ଛାଡ଼ିଦେ। ଏ ଭଗବାନ, କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ଏମିତିଆ ଗୋଟେ ଲୋକର ହାତ ଧରିଲି ଆଉ ଏମିତି ଗୋଟେ ଝିଅକୁ ଜନ୍ମ କରିଛି।
ଏସବୁ ପଛର କାରଣ ହେଉଛି ଜଣେ ତିଥି। ଯେବେଠୁ ତିଥି ଏ ଘରକୁ ଆସିଛି, ସେଇ ଦିନରୁ ବୋଉ ପାଇଁ ସେ ନିଜର ହେଇଗଲା, ବୋହୂରୁ ଝିଅ ହେଇଗଲା, ଆଉ ମୁଁ ହେଇଗଲି ପର। ମୋର ସବୁ ହକ୍ ଛଡ଼େଇ ନେଇ ବୋଉ ତିଥି ହାତରେ ଦେଇଦେଲା। ଏଥର ମୁଁ ବି ଦେଖିବି ତିଥି ଏ ଘରେ ମୋ ଜାଗା ଦଖଲ କରି କେମିତି ରହିବ।
ମୋ ମନଟା ଏମିତି ଗୋଳେଇ ଘାଣ୍ଟି କାହିଁକି ହେଉଛି? ଥରେ ଅମରକୁ ଫୋନ୍ କରିବି। ନା, ଫୋନ୍ଟା ତାଙ୍କର, ତାଙ୍କ ଅନୁମତି ନ ନେଇ ଫୋନ୍ କଲ୍ କରିବାଟା ଜମା ବି ଠିକ୍ ହେବନି।
କ'ଣ ହେଲା, ତମର କିଛି ଦରକାର? ସ୍ୱାମୀଙ୍କ କଥା ମନେ ପଡ଼ୁଛି ନା? ବହୁତ ଲୋକଙ୍କୁ ଦେଖିଛି, ହେଲେ ଆପଣଙ୍କ ପରି ସ୍ୱାମୀ ସ୍ତ୍ରୀଙ୍କୁ ଦେଖିନଥିଲି। ପ୍ରକୃତ ଭଲ ପାଇବା କ'ଣ ସେଇଟା ଆପଣଙ୍କ ଠାରୁ ଶିଖିବା କଥା। କାଲି ସକାଳେ ସର୍ଜରୀ ହେବ, ତାପରେ ଆପଣ ବହୁତ ଶୀଘ୍ର ଭଲ ହୋଇ ସ୍ୱାମୀଙ୍କ ସହ ଘରକୁ ଚାଲିଯିବେ।
ହଁ, ଭଗବାନ କରନ୍ତୁ କାଲିର ସକାଳ ଆମ ପାଇଁ ବରଦାନ ହେଇ ଆସୁ, ନୂଆ ଜୀବନର ଆଲୋକ ଦେଖାଉ। ଅମୁ, ଏ ଅମୁ ବାବା ଉଠିଲୁ, ଆରେ ଉଠୁ। ଅମୁ, ମାମୁନି ଘରେ ନାହିଁ।
ଆରେ ସେ ବାଥରୁମ୍ ଯାଇଥିବ ଦେଖୁନୁ।
ଆରେ ବାବୁ, ମୁଁ ବାଥରୁମରେ ବି ଦେଖି ସାରିଲିଣି, ସେ ସେଇଠି ବି ନାହିଁ। କ'ଣ କରିବି ହେ ଭଗବାନ।
ବୋଉ, ଛାତ ଉପରେ ମୁଁ ଦେଖିକି ଆସିଲି, ମାମୁନି ସେଠି ନାହାନ୍ତି।
ହେ ଭଗବାନ, ଘରେ ବାହାରେ ଛାତ ଉପରେ କୋଉଠି ବି ନାହିଁ। ମୁଁ ସକାଳେ ଦାଣ୍ଡ ଦ୍ୱାର ଖୋଲିକି ଦେଖିଲି, ଦାଣ୍ଡ ଦ୍ୱାର ବି ମୁକୁଳା ଅଛି। ହେ ପ୍ରଭୁ, ଆଜି ମୋ ତିଥିର ସର୍ଜରୀ ହବ, ସେଥିରେ ଏ ଝିଅ ପୁଣି କିଛି କାଣ୍ଡ କାରଖାନା କରିଦେବନି ତ? ହେ ପ୍ରଭୁ, ମୁଁ କ'ଣ କରିବି ଏବେ? ହେ ଠାକୁରେ, କ'ଣ ହବ ଏବେ?
ଓହୋ, ଆରେ ପୁଣି କ'ଣ ହେଲା? ସକାଳୁ ସକାଳୁ କାହିଁ କାନ୍ଦୁଛ?
ବାପୁ, ମାମୁନି ଏଇନେ କୁଆଡ଼େ ପଳେଇଛି।
ପଳେଇଛି? ଆରେ ଏତେ ସକାଳୁ କୁଆଡ଼େ ଯିବ? ଆରେ କାଲି ରାତିର ଘଟଣା ପରେ ମାମୁନି ସେ ଟଙ୍କା ନେଇକି ଛୁ ମାରିନି ତ? ଆରେ ଅମୁ, ଆରେ ଦେଖିଲୁ ମାମୁନି ସେ ଟଙ୍କା ନେଇ ପଳେଇନି ତ?
ଆରେ ବାବୁ, ମୁଁ ଦେଖି ସାରିଛି, ଟଙ୍କା ଅଛି।
ଯଦି ଟଙ୍କା ନେଇନି ତାହେଲେ ପୁଣି ଗଲା କୁଆଡ଼େ?
ଆରେ କାଲି ତମେ ସବୁ ତା ସାଙ୍ଗରେ ଯୋଉ ଭଳିଆ ବ୍ୟବହାର କଲ, ସିଏ ଆଉ ଆତ୍ମହତ୍ୟା।
ଚିକୁ, ମୁଁ ଏବେ ଯାହା କହୁଛି ତମେ ମନ ଦେଇକି ଶୁଣ।
କୁହ।
ମୁଁ ଚାହୁଁଛି ତିଥିକୁ ଅମର ଜୀବନରୁ ସବୁଦିନ ପାଇଁ ହଟେଇ ଦେବାକୁ, ଆଉ ସେଥିପାଇଁ ମୋତେ ତମର ସାହାଯ୍ୟ ଦରକାର।
ଠିକ୍ ଅଛି, ମୁଁ ତମକୁ ନିଶ୍ଚୟ ସାହାଯ୍ୟ କରିବି, କିନ୍ତୁ
କିନ୍ତୁ କ'ଣ?
କିନ୍ତୁଟା ହେଲା ଏଇଆ ଯେ ବର୍ତ୍ତମାନ ପାଇଁ ତମର ଏ ଇଚ୍ଛା ବିଷୟରେ ଯେମିତି ତମ ଘର ଲୋକ ନ ଜାଣିପାରନ୍ତି। ତମେ ତିଥିକୁ ଈର୍ଷା କରୁଛ ଏକଥା ଯେମିତି ସେମାନଙ୍କ ସାମ୍ନାକୁ ନ ଆସୁ।
ଆସିଲେ କ'ଣ ହବ?
ତମେ ଅମର ଆଉ ତିଥିକୁ ଅଲଗା କରିବାକୁ ଚାହୁଁଛ ଏକଥା ଯଦି ତମ ଘର ଲୋକ ଜାଣିବେ ତାହେଲେ 24 ଘଣ୍ଟା ତମ ଉପରେ ନଜର ରଖିବେ, ଆଉ ଯଦି ସେମିତି ହୁଏ ତାହେଲେ ତମ କାମଟା ସହଜରେ ହେଇପାରିବନି।
ଠିକ୍ ଅଛି, ମୁଁ ସେ ବିଷୟରେ କେୟାରଫୁଲ୍ ରହିବି। ହେଲେ ତମକୁ ବି ମୋତେ ଗୋଟେ କଥା ଦେବାକୁ ପଡ଼ିବ। ମୁଁ ସେଠୁ ଯେତେ ପାରିବି ସେତେ ଟଙ୍କା ବାହାର କରିବାକୁ ଚେଷ୍ଟା କରିବି, ଆଉ ତମକୁ ବି ତମ ଭାଗ ଟଙ୍କା ମିଳିଯିବ। ହେଲେ କାମ ସରିବା ମାତ୍ରେ ଯେମିତି ଆମ ବାହାଘର ହୁଏ।
ତମେ ଯେତେବେଳେ ବି କହିବ ମୁଁ ରାଜି। ଆଉ କ'ଣ କହୁଛ କୁହ।
ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି। ବାଏ।
ମାମୁନି, ତୋ ପାଖରୁ ମାଲ ଝଡ଼େଇ ମୁଁ ଉଡ଼ିଯିବି। ତତେ ବାହା ହେଇକି କେବେ ବି ନିଜକୁ ବର୍ବାଦ କରିବିନି।
ମୁଁ ଯାଇକି ଦେଖେ ମାମୁଁ ନାନୀ କୁଆଡ଼େ ଯାଇଛି।
ଆଜି ତିଥିର ସର୍ଜରୀ ହେଉଛି ତ, ସେଇଥିପାଇଁ ସକାଳୁ ଯାଇ ତା ପାଇଁ ଶୁଭ ମନାସି ପୂଜା କରି ଆସିଛି। ପ୍ରସାଦ।
ଆରେ ଇଏ କ'ଣ ସେଇ ମାମୁନି ଯିଏ କାଲି ରାତିରେ ମରିବା ମରିବା କଥା କହୁଥିଲା?